ପିଲାମାନେ, ବନ୍ଦେ ଉତ୍କଳ ଜନନୀ। ଗତ ଭିଡ଼ିଓରେ ଆମେ ଇତିହାସକୁ କେମିତି ପଢ଼ିବା, ଇତିହାସକୁ କେଉଁଠୁ ପଢ଼ିବା, ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଇତିହାସର ଆଧାର କ'ଣ, ସେଗୁଡ଼ିକ ଆମେ ପଢ଼ିଥିଲେ। ଏବେ ଆମେ ଯେଉଁ ଇତିହାସକୁ ଆମେ ଇତିହାସର ଆଧାର ଗୁଡ଼ିକ କ'ଣ ଯେଉଁ ପଢ଼ିଥିଲେ, ତା ଭିତରେ ଆମେ ସାଧାରଣତଃ ଦୁଇଟି ଆଧାର ପଢ଼ିଥିଲେ। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ଆଉ ଗୋଟିଏ ହେଲା ସାହିତ୍ୟିକ ଆଧାର। ପ୍ରତ୍ନତାତ୍ତ୍ୱିକ ଆଧାର ଭିତରେ ଆମର ଥିଲା ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ମୁଦ୍ରା ଏବଂ ଭୌତିକ ଅବଶେଷ। ଏବଂ ସାହିତ୍ୟିକ ଆଧାର ଭିତରେ ଥିଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ ଓ ପରିବ୍ରାଜକଙ୍କ ବିବରଣୀ। ପିଲାମାନେ, ପରିବ୍ରାଜକଙ୍କ ବିବରଣୀ ଭିତରେ ଗୋଟିଏ ତୁମ ପାଇଁ କାମ ଗୋଟିଏ ଦିଆହେଇଥିଲା। ତୁମେ ଯଦି ବହି ଖୋଲିବ, ସେ ତଳେ ଗୋଟିଏ ଲେଖା ହେଇଛି ତୁମ ପାଇଁ କାମ। ତୁମ ପାଇଁ କାମ ଭିତରେ ଥିଲା ଯେ ଏଇ ପରିବ୍ରାଜକମାନେ ବା ଉପର ଲିଖିତ ପରିବ୍ରାଜକମାନେ କେଉଁ ରାଜାଙ୍କ ସମୟରେ ଆସିଥିଲେ ଏବଂ କେଉଁ ସମୟରେ ଆସିଥିଲେ, କେଉଁ ରାଜାଙ୍କ ସମୟରେ ଆସିଥିଲେ, ସେଗୁଡ଼ିକ ପଚାରି ବୁଝି ଲେଖ। ତୁମେମାନେ ତ ପଚାରିକି ବୁଝିକି ଲେଖିଥିବ ବୋଲି ମୁଁ ଭାବୁଛି। ଯଦି ଲେଖିନାହଁ, ତୁମମାନଙ୍କ ପାଇଁ ଆଜି ଏ ବିଷୟଟି ଆମେ ପଢ଼ିବା ଯେ ଯେଉଁ ଉପର ଲିଖିତ ପରିବ୍ରାଜକମାନେ ଯଥା ମେଗାସ୍ଥିନିସ୍, ଫାହିୟାନ, ଜୁଆଙ୍ଗଜାଙ୍ଗ, ଆଲବେରୁନି, ଇବ୍ନ ବତୁତା, ଏମାନେ କେଉଁ ରାଜାଙ୍କ ସମୟରେ ଆସିଥିଲେ ଏବଂ କେଉଁ ରାଜାଙ୍କ ସମୟରେ ଏବଂ କେବେ ସେମାନେ ଭାରତକୁ ପରିଭ୍ରମଣରେ ଆସିଥିଲେ। ମେଗାସ୍ଥିନିସ୍, ଫାହିୟାନ, ହୁଏନସାଙ୍ଗ, ଆଲବେରୁନି, ଏ ଚାରି ଜଣଙ୍କୁ ଆମେ ପଢ଼ିବା ଆଗ। ପିଲାମାନେ, ମେଗାସ୍ଥିନିସ୍ ସେ 302ରୁ 298 ବିସି ପର୍ଯ୍ୟନ୍ତ ଥିଲେ ଇଣ୍ଡିଆରେ। ସେ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ମଗଧର ରାଜା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ସମୟରେ ମେଗାସ୍ଥିନିସ୍ ଆସିଥିଲେ। ପିଲାମାନେ, ମେଗାସ୍ଥିନିସ୍ଙ୍କର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ତୁମେମାନେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ପଢ଼ିଲେ ମୁଁ ତୁମକୁ ପଢ଼େଇବି ସେ ବିଷୟରେ। ମେଗାସ୍ଥିନିସ୍ ଥିଲେ ବିଶ୍ୱବିଜୟୀ ରାଜା ଆଲେକ୍ଜାଣ୍ଡାରଙ୍କର ସେନାପତି ସେଲୁକସ୍ ନିକେଟରଙ୍କର ମେଗାସ୍ଥିନିସ୍ ଥିଲେ ରାଜଦୂତ। ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ମେଗାସ୍ଥିନିସ୍ ଥିଲେ ସେଲୁକସ୍ ନିକେଟରଙ୍କର ରାଜଦୂତ। ସେଲୁକସ୍ ନିକେଟର ଚନ୍ଦ୍ରଗୁପ୍ତଙ୍କ ସହିତ ଯୁଦ୍ଧ କରିଥିଲେ ମଗଧକୁ ଅକ୍ତିଆର କରିବା ପାଇଁ। ଯୁଦ୍ଧରେ ସେଲୁକସ୍ ନିକେଟର ହାରି ଯାଇଥିଲେ। ହାରିଗଲା ପରେ ତାଙ୍କ ସେଲୁକସ୍ ନିକେଟରଙ୍କ ଝିଅ କର୍ଣ୍ଣେଲିଆ ବା ତାକୁ ହେଲେନା ବୋଲି ଆମେ ମଧ୍ୟ ଜାଣିଛେ, ସେ ତାଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବିବାହ ଦେଇଥିଲେ। ବାହାଘର ପରେ ସେଲୁକସ୍ ନିକେଟର ଭାବିଲେ, ମୋ ଝିଅ ମଗଧରେ ଭଲରେ ରହିବ ନା ଦୁଃଖରେ ରହିବ ମୁଁ ତ ଜାଣିପାରିବିନି। ମୁଁ ତ ଯୁଦ୍ଧ କରିବା ପାଇଁ ମଗଧକୁ ଜିତିବା ପାଇଁ ଆସିଥିଲି, ମୋ ଝିଅକୁ ବିବାହ କରିବା ପାଇଁ ଆସିନଥିଲି। ତେଣୁ ସେ ମେଗାସ୍ଥିନିସ୍କୁ ଚନ୍ଦ୍ରଗୁପ୍ତଙ୍କ ଦରବାରକୁ ମେଗାସ୍ଥିନିସ୍କୁ ପଠେଇଥିଲେ ଦୂତ ହିସାବରେ, ଝିଅର ଦୂତ ହିସାବରେ ପଠେଇଥିଲେ। ତେଣୁ ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ରହିକି ସେ ଗୋଟେ ପୁସ୍ତକ ଲେଖିଥିଲେ, ତାର ନାଁ ହେଉଛି ଇଣ୍ଡିକା। ଇଣ୍ଡିକାରେ ପୁରା ମଗଧର ବିବରଣୀ ମେଗାସ୍ଥିନିସ୍ ଲେଖିଛନ୍ତି। ତାପରେ ଫାହିୟାନ ସେ 405ରୁ 411 ଏଡି ସମୟରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯାହାକୁ ଆମେ ବିକ୍ରମାଦିତ୍ୟ ବୋଲି ଜାଣିଛେ, ତାଙ୍କ ସମୟରେ ଆସିଥିଲେ। ସିଏ ଗୋଟେ ବହି ଲେଖିଥିଲେ, ତାର ନାଁ ହେଉଛି ଫୋ କ୍ୟୁ କି। ଫରୁ ମନେ ରଖିଦେବ, ଫାହିୟାନ ଲେଖିଥିଲେ ଫୋ କ୍ୟୁ କି। ସିଏ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ବିକ୍ରମାଦିତ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। ତାପରେ ହୁଏନସାଙ୍ଗ ଏବଂ ଜୁଆଙ୍ଗ ଜାଙ୍ଗ ସେମ୍ ବ୍ୟକ୍ତି, ଦୁଇ ଜଣ ଅଲଗା ନୁହଁ। କୋଉ କୋଉ ବହିରେ ହୁଏନସାଙ୍ଗ ଅଛି, କୋଉ କୋଉ ବହିରେ ଜୁଆଙ୍ଗ ଜାଙ୍ଗ ଅଛି। ଇଏ ଦୁଇ ଜଣ ଗୋଟିଏ ବ୍ୟକ୍ତି, ଦୁଇଟା ନାଁ ନୁହଁ। ହୁଏନସାଙ୍ଗ ବା ଜୁଆଙ୍ଗ ଜାଙ୍ଗ ସିଏ 630ରୁ 645 ଏଡି ସମୟରେ ହର୍ଷବର୍ଦ୍ଧନଙ୍କର ସମୟରେ ଆସିଥିଲେ ଭାରତକୁ। ସିଏ ଲେଖିଥିଲେ ଗୋଟେ ପୁସ୍ତକ ସି ୟୁ କି। ତୁମେମାନେ ଦେଖିପାରୁଥିବ ସ୍କ୍ରିନରେ, ହୁଏନସାଙ୍ଗ ଲେଖିଥିଲେ ସି ୟୁ କି, ଫାହିୟାନ ଲେଖିଥିଲେ ଫୋ କ୍ୟୁ କି। ଏ ପିଲାମାନେ ପରୀକ୍ଷାରେ ବହି ବେଳେବେଳେ ବହିର ନାଁ ଗୁଡ଼ିକ ତୁମେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ ସେତେବେଳେ ପଡ଼ିବ, ତୁମେ ମନେ ରଖିଥିବ ଏ ବହିର ନାଁ ଗୁଡ଼ିକ। ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା ପୁସ୍ତକ, ଫାହିୟାନ ଲେଖିଥିଲେ ଫୋ କ୍ୟୁ କି, ହୁଏନସାଙ୍ଗ ଲେଖିଥିଲେ ସି ୟୁ କି। ତାପରେ ଆଲବେରୁନି, ସିଏ ପିଲାମାନେ ମହମ୍ମଦ ଗଜନୀଙ୍କ ସମୟରେ ଆସିଥିଲେ। 1024ରୁ 1030 ଏଡି ପର୍ଯ୍ୟନ୍ତ ସେ ମହମ୍ମଦ ଗଜନୀଙ୍କ ସମୟରେ ଆସିଥିଲେ। ସିଏ ଆସିଥିଲେ ଇରାନରୁ ବା ପାରସୀରୁ ଆସିଥିଲେ। ସିଏ ଜଣେ ମୁସଲମାନ ବ୍ୟକ୍ତି ଆଲବେରୁନି। ସେ ମହମ୍ମଦ ଗଜନୀଙ୍କ ସମୟରେ ଆସିଥିଲେ। ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ତହକିକ ଇ ହିନ୍ଦ ବା କିତାବୁଲ ହିନ୍ଦ।
ତେଣୁ ଏ ବହି ଗୁଡ଼ିକର ନାଁ ମନେ ରଖିବ। ମେଗାସ୍ଥିନିସ୍ଙ୍କର ଇଣ୍ଡିକା ପୁସ୍ତକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ଫାହିୟାନ ଲେଖିଥିଲେ ଫୋ କ୍ୟୁ କି, ସେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ। ହୁଏନସାଙ୍ଗ ବା ଜୁଆଙ୍ଗ ଜାଙ୍ଗ, ସିଏ 630ରୁ 645 ଏଡିରେ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ। ତାଙ୍କ ବହିର ନାଁ ହେଲା ସି you କି। ଆଲବେରୁନି, ସିଏ ମହମ୍ମଦ ଗଜନୀଙ୍କ ସମୟରେ ଆସିଥିଲେ। ତାଙ୍କ ବହିର ନାଁ ହେଉଛି ତହକିକ ଇ ହିନ୍ଦ ବା କିତାବୁଲ ହିନ୍ଦ। ପିଲାମାନେ, ମେଘାସ୍ଥିନିସ୍ ଆଉ ଫାହିୟାନ ଇଏ ଦି ଜଣ ହେଲେ ଗ୍ରୀସର ଲୋକ। ଇଏ ଦି ଜଣ ହେଲେ ଗ୍ରୀସର ବା ଗ୍ରୀକ। ହୁଏନସାଙ୍ଗ ହେଲେ ଚାଇନାର, ଚୀନର। ଆଲବେରୁନି ସିଏ ମୁସଲମାନ ବ୍ୟକ୍ତି ଏବଂ ସିଏ ହେଉଛନ୍ତି ବାଗଦାଦ, ଇରାନ ବା ବାଗଦାଦରୁ ଆସିଥିଲେ। ଏମାନଙ୍କ ବ୍ୟତୀତ ଆହୁରି ବହୁତ ବ୍ୟକ୍ତି ଆସିଛନ୍ତି, ପରିବ୍ରାଜକ ଆସିଛନ୍ତି ଭାରତକୁ, ତାଙ୍କ ନାଁ ମଧ୍ୟ ଆମେ ପଢ଼ିବା। ତାପରେ ଆଉ ଜଣେ ବ୍ୟକ୍ତି ଆସିଛନ୍ତି, ତାଙ୍କ ନାଁ ହେଲେ ଇବ୍ନ ବତୁତା। ସେ ପିଲାମାନେ ମରକ୍କୋରୁ ଆସିଥିଲେ। ମରକ୍କୋ ହେଉଛି ଗୋଟେ ଆଫ୍ରିକାନ କଣ୍ଟ୍ରି। ଆଫ୍ରିକାର କଣ୍ଟ୍ରି ହେଉଛି ମରକ୍କୋ। ମରକ୍କୋରୁ ସେ ଇବ୍ନ ବତୁତା ଚାଲି ଚାଲି 7000 କିଲୋମିଟର ଅତିକ୍ରମ କରିକି ଆସିକି ଭାରତରେ ପହଞ୍ଚିଥିଲେ। ପିଲାମାନେ ଦେଖ, ଇବ୍ନ ବତୁତା 1333ରୁ 1347 ଏଡିରେ ଆସିଥିଲେ ମହମ୍ମଦ ବିନ୍ ତୋଗଲକଙ୍କ ସମୟରେ। ତାଙ୍କ ପୁସ୍ତକର ନାଁ ହେଲା ରିହାଲା। ଫାହିୟାନ ଆଉ ମେଘାସ୍ଥିନିସ୍ ସେମାନେ ଗ୍ରୀକର ଲୋକ ଅଧିବାସୀ। ସେ ଗ୍ରୀକ ହେଉଛି ଏଠି, ସେମାନେ ଗ୍ରୀକରୁ ଇଣ୍ଡିଆ ଆସିଥିଲେ। ଏବଂ ହୁଏନସାଙ୍ଗ ବା ଜୁଆଙ୍ଗ ଜାଙ୍ଗ ସିଏ ଚୀନରୁ ଭାରତ ଆସିଥିଲେ। ଏଠି ହେଉଛି ଚୀନ, ସେ ଚୀନରୁ ଭାରତ ଆସିଥିଲେ। ଆଲବେରୁନି ସିଏ ଇରାକରୁ ଆସିଥିଲେ, ବାଗଦାଦରୁ ସିଏ ଆସିଥିଲେ ଭାରତକୁ। ଇବ୍ନ ବତୁତା ଯିଏକି ମହମ୍ମଦ ବିନ୍ ତୋଗଲକଙ୍କ ସମୟରେ ଆସିଥିଲେ 1333ରୁ 1347 ପର୍ଯ୍ୟନ୍ତ, 47 ଏଡିରେ ସେ ମହମ୍ମଦ ବିନ୍ ତୋଗଲକଙ୍କ ସମୟରେ ଆସିଥିଲେ। ସିଏ ମରକ୍କୋରୁ ଆସିଥିଲେ। ପିଲାମାନେ, ମରକ୍କୋ ଏଠି, ଏଇଟା ହେଉଛି ଆଫ୍ରିକା, ଏ ପୃଥିବୀର, ଇଏ ହେଉଛି ପୃଥିବୀର ମ୍ୟାପ୍। ପୃଥିବୀର ମ୍ୟାପ୍ରେ ଇଏ ଆମର ଏସିଆ ମହାଦେଶ, ଇଏ ୟୁରୋପ, ଏଇଟା ଆଫ୍ରିକା। ଆଫ୍ରିକାର ମରକ୍କୋ, ମରକ୍କୋ ଏଠି। ମରକ୍କୋରୁ ସେ ଚାଲି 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 7000 କିଲୋମିଟର, 7000 କିଲୋମିଟର ସିଏ ଚାଲି ଚାଲିକି ଆସିଥିଲେ। ମହମ୍ମଦ ବିନ୍ ତୋଗଲକଙ୍କ ସମୟରେ ସିଏ ଭାରତକୁ ପରିଭ୍ରମଣରେ ଆସିଥିଲେ। ତାଙ୍କ ପୁସ୍ତକର ନାଁ ହେଲା ରିହାଲା। ଇବ୍ନ ବତୁତା ଯେଉଁ ପୁସ୍ତକ ଲେଖିଥିଲେ ତାର ନାଁ ହେଉଛି ରିହାଲା। ପିଲାମାନେ, ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ବହୁତ ପରିବ୍ରାଜକ ଭାରତକୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ ହେଲା ଡାଇମେକସ୍, ଯିଏକି 320ରୁ 273 ବିସିରେ ବିନ୍ଦୁସାରଙ୍କ ସମୟରେ ଆସିଥିଲେ। ବିନ୍ଦୁସାରଙ୍କ ସମୟରେ ଆସିଥିଲେ 320ରୁ 273 ବିସିରେ। ଟୋଲେମି, ସିଏ ବି ମଧ୍ୟ ଜଣେ ଗ୍ରୀସର ଲୋକ, ଗ୍ରୀସର ପରିବ୍ରାଜକ। ସିଏ ଗୋଟେ ପୁସ୍ତକ ଲେଖିଥିଲେ, ତାଙ୍କ ନାଁ ହେଉଛି ଜିଓଗ୍ରାଫିକା। ବହୁତ ଭଲ ପୁସ୍ତକ ଜିଓଗ୍ରାଫିକା, ତାକୁ ଟୋଲେମି ଲେଖିଥିଲେ। ଆହୁରି ମଧ୍ୟ ଅବଦୁଲ ରଜାକ, ସିଏ ମଧ୍ୟ ଆସିଥିଲେ ପାରସରୁ। ଅବଦୁଲ ରଜାକ ସେ ମଧ୍ୟ ପାରସ୍ୟ ବା ଇରାନରୁ, ସିଏ ମଧ୍ୟ ଭାରତକୁ ପରିଭ୍ରମଣ କରିବାକୁ ଆସିଥିଲେ। ପିଲାମାନେ, ଖାଲି ଏତିକି ବ୍ୟକ୍ତି ନୁହଁ, ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ବହୁତ ବ୍ୟକ୍ତି ଆସିଛନ୍ତି। ଅଲ ମସୁଦି, ସିଏ ମଧ୍ୟ ପରିଭ୍ରମଣରେ ଆସିଛନ୍ତି। ଏମିତି ବହୁତ ବ୍ୟକ୍ତି ଆସିଛନ୍ତି ଯେଉଁମାନଙ୍କ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ତୁମେମାନେ ପଢ଼ିବ ଏବଂ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ମଧ୍ୟ ମୁଁ ତୁମମାନଙ୍କୁ ଏମାନଙ୍କ ବିଷୟରେ ଡିଟେଲ ଭାବରେ ତୁମମାନଙ୍କୁ ଜଣେଇଦେବି। ଏବେ ଆମେ ପିଲାମାନେ ଗୋଟେ ଜିନିଷ ଜାଣିବା, ତୁମେମାନେ ମାର୍କ କରିଥିବ, ମୁଁ ଯେତେବେଳେ ଏମାନଙ୍କ ବିଷୟରେ କହୁଛି ଗୋଟେ ବିସି ବୋଲି ଲେଖୁଛି, ଏଠି ବିସି ବୋଲି ଲେଖିଛି ଏବଂ ଏଠି ଏଡି ବୋଲି ଲେଖିଛି। ଏଇ ଯେଉଁ ବିସି ଆଉ ଏଡି କ'ଣ, ଏ ବିସି ଆଉ ଏଡିକୁ ଆମେମାନେ ପରବର୍ତ୍ତୀ କ୍ଲାସରେ ତୁମମାନଙ୍କୁ ମୁଁ ଏ ବିଷୟରେ ସୂଚନା ଦେବି। ଇଏ କ୍ୟାଲେଣ୍ଡର ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ମାନେ ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମମାନଙ୍କୁ AD, BC, BCE, CE ଏଗୁଡ଼ାକ ଯେଉଁ ଇତିହାସରେ ଆମର ଅଛି ଟାଇମ୍ ଲାଇନ୍ ଯାହାକୁ କହନ୍ତି, ଇତିହାସର ସମୟରେଖା। ସମୟରେଖା ପିଲାମାନେ ତୁମେମାନେ ନ ଜାଣିଲେ ଇତିହାସ ପଢ଼ିବାର କିଛି ମୂଲ୍ୟ ନାହିଁ, ତୁମେମାନେ ବୁଝି ବି ପାରିବନି। ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ସମୟରେଖା ପଢ଼େଇବି ଏବଂ ତୁମେମାନେ ଏ ଭିଡ଼ିଓକୁ ବାରମ୍ବାର ଦେଖିବ। ମୁଁ ତୁମମାନଙ୍କ ପାଇଁ ଆଗରୁ ବି କହିଛି, ଏବେ ବି କହୁଛି, ଇତିହାସ ଏକ କାଳ୍ପନିକ କାହାଣୀ ନୁହଁ, ଏହା ବାସ୍ତବ ଘଟଣା ଉପରେ ଆଧାରିତ। ଇତିହାସକୁ ତୁମେମାନେ ମନ ଧ୍ୟାନ ଦେଇକି ବାରମ୍ବାର ଗୋଟିଏ ଭିଡ଼ିଓକୁ ଦୁଇଥର ତିନିଥର ଦେଖ, ଯେତେ ଥର ଇଚ୍ଛା ହେଉଛି ଦେଖ, ଦେଖିକି ମନେ ରଖ ଏବଂ ବୁଝିକି ପଢ଼। ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।